ଖରା ଗରମ ଭିତରେ ଆଶ୍ୱସ୍ତି ଦେଉଛି କାଳବୈଶାଖୀ ବର୍ଷା। ଆଜିଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ଫଳରେ ଦିନର ତାପମାତ୍ରା ସ୍ୱାଭାବିକ ଭାବରେ କମିବ ବୋଲି କୁହାଯାଉଛି। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ମିଳିବା ସହିତ ଉତ୍ତର ଉପକୂଳରେ ବି କିଛିଟା ବର୍ଷା ଛିଟା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ସତର୍କ କରିଛି। ତେବେ ବିଶେଷ କରି ଯଦି ଆମେ କହିବା 29 ଓ 30 ଗୁରୁବାର ଏବଂ ବିଶେଷ କରି ଶୁକ୍ରବାର ଏବଂ ଶନିବାର ଦିନ ରାଜ୍ୟର 30 ଜିଲ୍ଲାକୁ ଆଲର୍ଟ ଦିଆଯାଇଥିବା ବେଳେ ବର୍ଷାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, କେଉଁଠି କେତେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାକୁ କି ଆଲର୍ଟ ଦିଆଯାଇଛି ତା ଉପରେ ମଧ୍ୟ ବର୍ତ୍ତମାନ ଆମେ ନଜର ପକାଇବା। ଇଏ ହେଉଛି ଆସନ୍ତା 24 ଘଣ୍ଟାର ଚିତ୍ର। ଯଦି ଦେଖିବା 24 ଘଣ୍ଟାରେ 4 ଜିଲ୍ଲାକୁ ସ୍ପଷ୍ଟ ବାରି ହେଉଛି ପ୍ରବଳ ବର୍ଷା ନେଇ ଆଲର୍ଟ ଦିଆଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ, ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା ହେବ, ସେଥିପାଇଁ ଆଲର୍ଟ ଜାରି କରିଛି, ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ 60ରୁ 70 କିଲୋମିଟର ବେଗରେ ପବନ ରହିବ। ଝଟକା ପବନ 70 କିଲୋମିଟରରୁ ଅଧିକ ହୋଇପାରେ। ଏଠି କହି ରଖୁଛୁ, ଝଟକା ପବନ ଯେତେବେଳେ ଆସେ ତାହା ଅଧିକ କ୍ଷତି କରିଥାଏ, ତେଣୁ ସାଧାରଣ ଲୋକଙ୍କୁ ଅଧିକ ସତର୍କ ରହିବା ପାଇଁ କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ସହିତ ଉତ୍ତର ଉପକୂଳର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ମଧ୍ୟ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସହିତ ବର୍ଷା ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କିନ୍ତୁ ତାରି ଭିତରେ ଏଇ ଯେଉଁ 4 ଜିଲ୍ଲା କଥା ଆମେ କହିଲେ, 4 ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ଏବଂ ଏହା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏପଟେ 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେତେ ସମୟ ପର୍ଯ୍ୟନ୍ତ ଯଦି କହିବା, ଶନିବାର ସକାଳ 8:30 ଭିତରେ ରାଜ୍ୟର କୌଣସି ଜିଲ୍ଲାରେ ମଧ୍ୟ ହଠାତ୍ ପାଗରେ ପରିବର୍ତ୍ତନ ହେବ ଏବଂ ଝଡ଼ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ପବନ କ୍ଷତି କରିପାରେ ବୋଲି କୁହାଯାଉଛି। 30 ତାରିଖ ଶନିବାରର ଯଦି କଥା କହିବା, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଏହି 3 ଜିଲ୍ଲା ବିଗତ ସପ୍ତାହରେ ଆମେ ଦେଖିଥିଲେ ଏଇ ଜିଲ୍ଲାଗୁଡ଼ିକ ଖରା ଦାଉରେ ପ୍ରବଳ ତାପମାତ୍ରାରେ ଜଳୁଥିବା ବେଳେ ଏଥିରେ ଆଶ୍ୱସ୍ତି ମିଳିବା ପାଇଁ ଯାଉଛି। ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ହେବ, ତା ସାଙ୍ଗକୁ ସୁନ୍ଦରଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ା ଏଇ ଯେଉଁ 12ଟି ଜିଲ୍ଲା ରହିଲା, 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହି ଜିଲ୍ଲାରେ ବିଶେଷ କରି ଝଡ଼ ପବନର ମାତ୍ରା 50ରୁ 60, ଝଟକା ପବନ 70ରୁ 75 ପର୍ଯ୍ୟନ୍ତ ରହିବା ସହିତ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଉପକୂଳ ବେଲ୍ଟରେ ମଧ୍ୟ ବର୍ଷା ରହିବ, ଯାହା ଶନିବାର ଦିନ ପରିଲକ୍ଷିତ ହେବ। ତେବେ 29 ଏବଂ 30 ଦୁଇ ଦିନ ଧରି ଆମେ ଯଦି କହୁଛେ କାହିଁକି ବର୍ଷାର ପ୍ରଭାବ ଅଧିକ ରହିବ, ଓଡ଼ିଶା ଉପରିଭାଗରେ ଗୋଟିଏ ଟ୍ରପ୍ ଲାଇନ୍ ରହିଛି, ଯାହାର ପ୍ରଭାବରେ ଦକ୍ଷିଣୀ ପବନ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ନେଇ ପ୍ରବେଶ କରୁଛି, ଯାହାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେବଳ 29, 30 ନୁହେଁ, 1 ତାରିଖରେ ମଧ୍ୟ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଉପକୂଳରେ ବର୍ଷା ଦେଖିବାକୁ ମିଳିବ। 1 ତାରିଖରେ ମଧ୍ୟ ପଶ୍ଚିମ ଓଡ଼ିଶାର କିଛି ପକେଟ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା, ଘଡ଼ଘଡ଼ି ବିଜୁଳି ଦେଖିବାକୁ ମିଳିବ। 2 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି। 3 ତାରିଖରୁ 4 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆମେ ଯଦି କହିବା ସାଧାରଣ ଲୋକ ପ୍ରସ୍ତୁତ ହୋଇ ରହିବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ କାଳବୈଶାଖୀ ବର୍ଷା ହେଉଛି ଅନେକ ଜୀବନ ଯାଉଥିବା ବେଳେ କିଏ ବଜ୍ରାଘାତରେ କାହାର ମୃତ୍ୟୁ ହେଉଛି ତ କାହାର ଝଡ଼ ପବନରେ ଅନେକ କ୍ଷୟକ୍ଷତି ହେଉଛି। ତେଣୁ ସାଧାରଣ ଲୋକ ଯଦି ଆପଣ ହଠାତ୍ ଆପଣଙ୍କ ଅଞ୍ଚଳରେ ପାଗରେ ପରିବର୍ତ୍ତନ ଦେଖୁଛନ୍ତି, ଆକାଶରେ କଳାହାଣ୍ଡିଆ ମେଘ ଦେଖୁଛନ୍ତି, ପ୍ରଥମେ ନିଜକୁ ସୁରକ୍ଷିତ ରଖିବା ପାଇଁ କୁହାଯାଉଛି। କୌଣସି ବିଦ୍ୟୁତ ଖୁଣ୍ଟ ତଳେ, ଗଛ ତଳେ ବା କଚ୍ଚା ଘରେ ଆଶ୍ରୟ ନ ନେଇ ପକ୍କା ଘରେ ସୁରକ୍ଷିତ ରହିବା ପାଇଁ କିଛି ସମୟ ପାଇଁ କୁହାଯାଉଛି, ନଚେତ୍ ଜୀବନ ହାନି ମଧ୍ୟ ହୋଇପାରେ।